ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳକୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ନା ସନ୍ଧ୍ୟା ପାଖରୁ ଜ୍ୱର ଭର୍ତ୍ତି, 103 ଜ୍ୱର। ଆଉ ସକାଳୁ ଏବେ ଉଠିକି ସବୁ ମାନେ ଝରକା କବାଟ ସବୁ ଖୋଲାଖୋଲି ହେଲା। ତାପରେ ଟିକେ ଝାଡ଼ୁ ମାରିବି। ଆଉ ଝିଅକୁ ବି ଜ୍ୱର ଛାଡ଼ିନି, ତାକୁ ପହରଦିନଠୁ ହେଲାଣି, ତାକୁ ବି ଜ୍ୱର ଛାଡ଼ିନି। ବାପରେ, ଏତେ ବିନ୍ଧୁଛି ନା ଦେହ ହାତ, ମାନେ ଧାରଣା ବାହାରେ ଏତେ ବିନ୍ଧୁଛି ପୁରା, ଗଳା ଫଳା ଗୁଡ଼ାକ ପୁରା ବଥା। ମାନେ ଏଇଟା ଗୋଟେ ଗୋଟେ ଟାଇପ୍ରେ ନା, ମାନେ କୋଭିଡ଼, ମାନେ କରୋନା ଥରେ ଛାଡ଼ିକି ଚାଲିଗଲା, ଏବେ ଯେ ଆସୁଛି ମାନେ ଏଇ ଜ୍ୱର ନା କମ୍ ସେ କମ୍ 7-8 ଦିନ ରହୁଛି। ମାନେ 7-8 ଦିନ ନୁହଁ, ମାନେ 3-4 ଦିନ ରହୁଛି, କିନ୍ତୁ ଏଇ ଯେ ଦେହର ପେନ୍ଟା ନା କମ୍ ସେ କମ୍ 15 ଦିନରୁ ଛାଡ଼ିବନି ଆଗରୁ। ଆଉ ଝିଅ ଶୋଇଛି, ଝିଅ ଶୋଇଛି, କାହିଁକିନା ତା ଦେହ ବହୁତ କଷ୍ଟ ହେଉଛି। ଟିକେ ଛାଡ଼ି ଯାଇଥିଲା, ପୁଣି କାଲିଠୁ ଆସିଯାଇଛି ଜ୍ୱର ରାତିରୁ ଫେର। ଆଉ ସାଙ୍ଗମାନେ, ମାନେ ଏଇଠି ପାଖରେ ନା, ଘର ପାଖରେ ଗୋଟେ ହୋଲସେଲ୍ ଅଛି ଶାଢ଼ୀ ଦୋକାନ। କାଲି ନା ମୁଁ ଯାଇକି, କାଲି ମୁଁ ଆଉ ଅଟୋ ଆସିଗଲା ତ ମୁଁ ଆଉ ଛାନିଆରେ ନା ବ୍ୟସ୍ତ ବ୍ୟସ୍ତ ଭିତରେ ଆପଣଙ୍କୁ ଆଉ ଭିଡ଼ିଓ କରିପାରିଲିନି। କାଲି ଯାଇଥିଲି, ମାନେ ଆମ ଗାଁରେ ଯେ ଅଛି ନା ଜଗନ୍ନାଥ ମନ୍ଦିର, ବଡ଼ ବଡ଼ ଠାକୁର ସେଠି ଜଗନ୍ନାଥ ମନ୍ଦିର। ମୁଁ 20 ବର୍ଷ ହେଇଗଲାଣି ସେଠିକି ରଥ ବେଳକୁ ଠାକୁରଙ୍କୁ ଟିକେ ଲୁଗା ପିନ୍ଧାଏ। ତ କାଲି ଯାଇକି ସବୁ ଆଣିଛି। ଆଉ ଗୋଟେ ଖୁସିର କଥା, ମାନେ ମୁଁ ଘର କାମ ସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଖୁସିର କଥା, ଛୋଟ ଖୁସିଟେ, ଛୋଟ ଖୁସିଟେ, କିନ୍ତୁ ସେ ଖୁସିଟା ନା ଆପଣମାନଙ୍କ ପାଇଁ, ସେ କ୍ରେଡ଼ିଟ୍ ଆପଣମାନଙ୍କୁ ଯାଉଛି, ମୁଁ କିଛି ବି ନୁହଁ। ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଟିକେ ମୁଁ ସୁସ୍ଥ ଲାଗୁ ଦେହଟା, ମୁଁ କାମ ସାରେ, ଘର କାମ ସାରେ। ଏବେ କଥା ହେଲେ ନା ସବୁ ଲେଟ୍ ହେଇଯିବ। ଉଠିକି ମାନେ ପ୍ରାଣାୟାମ ସରିଗଲାଣି ମୋର, ପୁରା ତଣ୍ଟି ବଥା ସବୁ। ଆଜି ନା ମୁଁ ଟିକେ ମାନେ ଚା ପିଇବି ଭାବିଛି, କାଢ଼ା ପିଇବି ଆଗେ, ତାପରେ ଟିକେ ଆଜି ଚା ପିଇବି। କିନ୍ତୁ ନାଲି ଚା ପିଇବି, କିନ୍ତୁ ଟିକେ ଚା ପିଇବି ଆଜି। ମାନେ ଏଇଗୁଡ଼ାକ ସବୁ ନା ବଥା। ତାପରେ ଗୋଟେ ଦାନ୍ତ ନା ଏଇ ଉପର ସାଇଡ଼୍ର, ସେଟା ବି ଏତେ ପେନ୍ ହେଉଛି କାଲିଠୁ ନା, ଥଣ୍ଡା ପାଇଁ ହେଉଛି। ମାନେ ସେଇଟାର ରୁଟ୍ କେନାଲ୍ ହେଇଥିଲା ମୋର, ମାନେ କେବେ ହେଇଥିଲା ବୋଧେ 13 ବର୍ଷ ତଳେ। ସେଇ ଜାଗାଟା ପେନ୍ ହେଉଛି ତାର, ସେଇଥିପାଇଁ ହେଉଛି କି ତା ଥଣ୍ଡା ପାଇଁ ହେଉଛି ମୁଁ ଜାଣିପାରୁନି। ସେଟା ପେନ୍ ହେଉଛି ଏଇ ସାଇଡ଼୍ରେ, କିଛି ମାନେ ଚୋବେଇ ହେଉନି। ଆଉ ତ ଚାଲନ୍ତୁ, ମୁଁ ଘର କାମ ସବୁ ସାରିଦିଏ, ଝାଡ଼ୁ ମାରିବି ଟିକେ, ଝାଡ଼ୁ ମାରିବି, ପୋଛା ମାରିବି। ତାପରେ ବାବାରେ, ଟିଫିନ୍ ଏକା ତିଆରି ହେବ। ଶୋଇକିନା ନିଦ ତ ହେବନି, ଶୋଇକି ଖାଲି ରହିଲେ ନା ଏଟା ଭାବିବି, ସେଟା ଭାବିବି, ସେଟା ଭାବିବି। କିନ୍ତୁ ଉଠି ପଡ଼ିଲି, ସେଇଥିପାଇଁ ଆସ୍ତେ ଆସ୍ତେ କାମ ଟିକେ କଲେ ନା, ପ୍ରାଣାୟାମ ବି କରିବା ଦରକାର ଥିଲା। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମୋ ସୁବିଧାରେ ଧୀରେ ଧୀରେ ଟିକେ କାମ କରିବି, ଝାଡ଼ୁ ପୋଛା କରିବି, କଲେ ନା ଦେହଟା ଟିକେ ଭଲ ଲାଗିବ। ଆଉ ଶୋଇକି ରହିଲେ କ'ଣ ଭଲ ହେବ କି? ଭଲ ଲାଗିବନି। ତ ଚାଲନ୍ତୁ, ଆଉ ମୁଁ କଥା ହେବି, କାମ ଟିକେ ସରିଯାଉ। ସରିଗଲା ପରେ ଯେ ଖୁସିର କଥା ନା, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ନା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ପ୍ଲିଜ୍ ଭଉଣୀକୁ ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ଏବେ ସବୁ କାମ ସରିଗଲା, ଆପଣମାନଙ୍କ ପାଖକୁ ମୁଁ ପୁଣି ଆସିଗଲି। ତ ସାଙ୍ଗମାନେ, ଆଜି ସଣ୍ଡେ, କାହା ଘରେ କ'ଣ ସବୁ ହେଉଛି ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ରଜ ପାଇଁ କାହା ଘରେ କେମିତି କ'ଣ ଚାଲିଛି ସବୁ ପ୍ରିପାରେସନ୍ ମୋତେ ନିହାତି ଜଣେଇବେ। ପାଖେଇ ଆସିଲାଣି ରଜ।
ଆଉ ସାଙ୍ଗମାନେ, ରଜ ପାଇଁ ନା ମୁଁ ମ୍ୟାଙ୍ଗୋର କେକ୍, ମ୍ୟାଙ୍ଗୋର ପୋଡ଼ପିଠା, ଆଉ ଆଜି ବି ଆଉ ଗୋଟେ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ ମ୍ୟାଙ୍ଗୋରେ। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ ଆପଣମାନେ କ'ଣ ସବୁ ବନଉଛନ୍ତି ରଜରେ, ମୋତେ ନିହାତି କମେଣ୍ଟ ଦେଇ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ବନଉଛି ଯେ ଆପଣମାନେ ଦେଖିବେ, କିନ୍ତୁ ଆପଣମାନେ ଯଦି ନ ଦେଖିବେ ନା, ମନ ବହୁତ ଖରାପ ଲାଗିବ। ତ ସାଙ୍ଗମାନେ, ଆଜି ଯେମିତି କହୁଥିଲି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ମାମା, ମୋତେ ମେଡ଼ିସିନଟା ଦେ। ମେଡ଼ିସିନ ଖାଇନି। ଆଉ ସବୁ ଗୁଡ଼ାକ ଦେବୁ, ତିନିଟା ଯାକ। ତ ଝିଅର ବି ଦେହ ଭଲ ନାହିଁ, ମୋତେ ବି ମାନେ 103 ଜ୍ୱର। ଆଉ ମେଡ଼ିସିନ କିଛି ଖାଇନି ମୁଁ, କାଲି ଖାଇଥିଲି। ନାକ ଫାକ ସବୁ ଚକ୍ ହେଇଯାଇଛି। ଆଉ ମାମା, ମୋତେ ଟିକେ ଇନହେଲ୍ କରିବି ଦେବୁ ପାଣି, ଗରମ ପାଣିଟା। ଆଉ ବହୁତ ମାନେ ଗଣ୍ଠି ସବୁ ନା ଏତେ ପେନ୍ ହେଉଛି, ବାପରେ ବାପ। ତ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି ନା ଏତେ ପର୍ଯ୍ୟନ୍ତ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୁଁ ଏଇଥିପାଇଁ ଭିଡ଼ିଓ ବନଉଛି ଯେ ମାନେ କ୍ୟାନ୍ସର ହେଲେ ଲୋକ ଭାବନ୍ତି ଆମର ଲାଇଫ୍ ସରିଗଲା। ଟିକେ ସରି, ଗୋଟେ ମିନିଟ୍, ମୁଁ ଖାଲି ମେଡ଼ିସିନଟା ଖାଇଦିଏ। ମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ତିନିଟା, ଆଉ ଗୋଟେ କେମୋ ପରେ ନା ଖାଇବା ପାଇଁ ଡକ୍ଟର ଦେଇଛନ୍ତି, କାହିଁକି ନା ଯେ ବିନ୍ଧା ବିନ୍ଧି ପାଇଁ। କିନ୍ତୁ ସେଇଟା ଖାଇ ଖାଇକା ଏମିତି ହେଇଗଲାଣି ନା ବଡି, ଆଉ କିଛି ଫରକ ପଡ଼ୁନି ସେ ମେଡ଼ିସିନଟା। ମେଡ଼ିସିନ ଖାଇକି ବି ଫରକ ପଡ଼ୁନି। କିନ୍ତୁ ଡକ୍ଟରଙ୍କୁ କହିଲାକୁ ଡକ୍ଟର କହୁଛନ୍ତି ସେଇଟା ହିଁ ଖାଆନ୍ତୁ, ତ ଖାଇ ଚାଲିଛି। ଆଉ ତାପରେ ସେ ସରପ୍ରାଇଜ୍ ହେଉଛି ନା, ମାମା ଉପରେ ରଖି, ସେ ସରପ୍ରାଇଜ୍ଟା ହେଉଛି ନା ଯେ ମୋର ୟୁଟ୍ୟୁବରୁ ପୁଣି ଥରେ ପେମେଣ୍ଟ ଆସିଛି। ମାନେ ଏଇଟାକୁ ତିନି ଥର ହେଲା ଆସିଲା, କିନ୍ତୁ ପ୍ରତ୍ୟେକ ମାସ ନୁହଁ, ପ୍ରତ୍ୟେକ ମାସ ନୁହଁ। କାହିଁକି ନା ଆଉ ଯେତିକି ବି ଆସୁଛି, 3 ମାସ 4 ମାସକୁ ଥରେ ଲେଖା ଆସୁଛି ନା, ସେତିକି ବି ମୋ ପାଇଁ ବହୁତ। ଆଉ ତ ଏଇଥର ପୁଣି ଆସିଛି। ଲାଷ୍ଟ ଆସିଥିଲା କେବେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମାନେ ହଁ ମାର୍ଚ୍ଚ, ହଁ ମାର୍ଚ୍ଚରେ ଆସିଥିଲା, ଲାଷ୍ଟ ମାର୍ଚ୍ଚରେ ଆସିଥିଲା। 3-4 ମାସକୁ ଥରେ ଆସୁଛି, ସେଇଟାରେ ବି ମୁଁ ଖୁସି। କାହିଁକି ନା ହୁଏତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତିକା ଆସ୍ତେ ଆସ୍ତେ ଆପଣମାନେ ଦେଖିବେ, ଦେଖିଲା ପରେ ହୁଏତ ମୁଁ ମାଗୁଛି ନିଜର କିଛି ଏନ୍ଜୟମେଣ୍ଟ ପାଇଁ ନୁହଁ, କାହିଁକି ନା ମୁଁ ମାଗୁଛି ଏଇଥିପାଇଁ, ମୁଁ କହୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଭ୍ୟୁଜ୍ ଆସୁ। ଏଇଥିପାଇଁ କ'ଣ ପାଇଁ ନା ଜାଣିଛନ୍ତି ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବ, କେତେ ପଇସା, ମାନେ ହଜାର ହଜାର ତ ନୁହେଁ, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ମୋର 7 ବର୍ଷ ହେବାକୁ ବସିଲାଣି। ଏତେ ଗୁଡ଼ିଏ କେମୋ, ଯେମିତିକା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ମାନେ ଆହୁରି ତ ଗୋଟେ ବର୍ଷ କେମୋ ମୁଁ ଏଡ୍ କରିନି, କାହିଁକି ନା ଏମ୍ସର ବହି ମୋ ପାଖରେ ନାହିଁ। ସେଟା ଖୋଜିଲେ ମିଳିବ, ମୋ ମନେ ବି ପଡ଼ୁନି କେଉଁଠି ରହିଛି, କାହିଁକିନା ଗୋଟେ ବର୍ଷ ଏମ୍ସରେ ମୁଁ ନେଇଛି। ତ ସେଟା ନେଉଥିଲି, ମାନେ ଗୋଟେ ନେଉଥିଲି କେମୋ, ତାପରେ 7 ଦିନ ପରେ ଥରେ ଗୋଟେ ନେଉଥିଲି, ପୁଣି 21 ଦିନ ପରେ ଥରେ ଗୋଟେ ନେଉଥିଲି। ଏମିତିକା ହଉ ହଉ ବର୍ଷେ ଯାଇଛି। ତ ବହୁତ ବହୁତ କଷ୍ଟ। ତା ଭିତରେ ମାନେ 21 ଦିନକୁ ଥରେ ପୁଣି ଗୋଟେ ଇଞ୍ଜେକ୍ସନ୍ ନେଉଥିଲି, ଯେଉଁଟାକି ପେଟ ବା ଜଙ୍ଘରେ ନିଆଯାଏ ବୁଷ୍ଟର। ତେଣୁ ସେସବୁ କଷ୍ଟ, ମାନେ ଯମ କଷ୍ଟ, ଯେମିତି କହନ୍ତି ନା ଯମ ବହୁତ ଦଣ୍ଡ ଦିଏ, ସେଇ ଟାଇପ୍ରେ। ତ ସେଗୁଡ଼ାକୁ ଆଉ ଗଣିବା ବି ମୋ ମାନେ ପକ୍ଷରେ ସମ୍ଭବ ହେଉନି। ତ ଆଜି ଯାହା କିଛି ବି ମୁଁ ଯେତିକି ଅଳ୍ପ ବି ହଉ, ଆଜି କିଛି ମୁଁ ଇନକମ୍ କରିପାରୁଛି ନା, ତାର ଶ୍ରେୟ ସମସ୍ତଙ୍କୁ ଆପଣମାନଙ୍କୁ ଯାଉଛି, ମୋର ୟୁଟ୍ୟୁବ୍ ଫ୍ୟାମିଲିକି ଯାଉଛି। ଆଉ କେତେ ମାନେ ପାଉଛି ସେଟା ତ କହିହେବନି, ସେଟା କହିହେବନି, କିନ୍ତୁ ଯେତିକି ବି ପାଇଛି ବହୁତ ମୁଁ ଖୁସି। ଆଉ ସେଥିପାଇଁ ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ ପଛେ ହଉ, ଆପଣ ଯେତିକି ଭାଇ ଭଉଣୀ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି ନା, ତାର ଫଳ ହେଉଛି ଏଇଆ ଯେ ମୁଁ 2-3 ଦିନ ହେବ ଭାବୁଛି ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରୁନଥିଲି। ତ ଏଇଆ ଥିଲା। ଆଉ କାଲି ନା ମୁଁ ସେଇ ଆପଣମାନେ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି ଆଉ ସେଥିପାଇଁ ୟୁଟ୍ୟୁବ୍ ମୋତେ ପେମେଣ୍ଟ କରିଛି। ମାମା, ସେ ବ୍ୟାଗ୍ଟା ଦେବୁ, ଲୁଗା ବ୍ୟାଗ୍ଟା, ପୁରା ବ୍ୟାଗ୍ଟା ଧୀରେ କିଣ, ଚୁଡ଼ି ଅଛି, ଭାଙ୍ଗିଯିବ। ତ ସେଇ ମାନେ ପଇସାରେ ନା ମୁଁ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୋ ମା ଲକ୍ଷ୍ମୀଙ୍କ ପାଇଁ ଆଣିଛି ଆଉ ମୋ ଭାଇ କାଳିଆ ପାଇଁ ଆଣିଛି, କାହିଁକିନା ଆଗକୁ ରଥ ଆସୁଛି ନା। ଆଉ ମୁଁ ନା 20 ବର୍ଷ ହେଇଗଲାଣି, ମୁଁ ଆମ ଗାଁରେ ଅଛନ୍ତି ଜଗନ୍ନାଥ ମନ୍ଦିର ଗୋଟେ ଅଛି, ମା ଲକ୍ଷ୍ମୀ ସେଠି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବଡ଼ ବଡ଼ ମୂର୍ତ୍ତି ଅଛି। ତ 20 ବର୍ଷ ହେଇଗଲାଣି ମୁଁ ତାଙ୍କୁ ଲୁଗା ପିନ୍ଧାଏ। ମାନେ ଆପଣମାନଙ୍କ ସାଙ୍ଗରେ ବୋଧେ ସେୟାର କରିଛି ବୋଧେ 2 ବର୍ଷ, ଆର ବର୍ଷ ତ ମୁଁ ନଥିଲି ବୋଧେ ଏଇଠି। ତା ଆଗ ବର୍ଷର ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ଆମ ଗାଁ ମନ୍ଦିର ଦେଖେଇଥିଲି, ଜଗନ୍ନାଥ ମନ୍ଦିର। ତ ଜ୍ୱର ତ ଆଜି ଅଛି, ମୁଁ କାଲି ଯାଇକି ନେଇ ଆସିଛି, କିନ୍ତୁ ଆଜି ଯାଇପାରୁଛି କି ନାହିଁ ମୁଁ ସେଟା ବି କନଫର୍ମ ନୁହଁ। ଯଦି ଦେହ ଭଲ ଲାଗେ ତ ଆଜି ଯିବି, ଯାଇକି ଦେଇକି ଆସିବି। ଆଉ ମୁଁ ଦେଖାଉଛି ଲୁଗା ମାନେ କ'ଣ କ'ଣ ଆଣିଛି। ଆଉ ମୋତେ ଏତେ ଖୁସି ଲାଗୁଛି ନା, ଆପଣମାନେ ଏତେ ହେଲ୍ପ କରିଛନ୍ତି ଆଉ ମୁଁ ୟୁଟ୍ୟୁବରୁ ପେମେଣ୍ଟ ଆସିଯାଇଛି। ଆଉ ମୁଁ ଅପେକ୍ଷା କରିଥିଲି ଯେ ମୁଁ ମାନେ ମୋ ଇନକମ୍ରୁ ମୁଁ ଯାହା ବି ମୁଁ କାଳିଆ ପାଇଁ କିଛି କିଣିବି। ଆଉ ଆପଣମାନଙ୍କ ସେଇଟା ଆପଣମାନଙ୍କୁ ବି ସବୁ ଯାଉଛି ଶ୍ରେୟ, କାହିଁକିନା ଆପଣମାନେ ଦେଖୁଛନ୍ତି ବୋଲି ମୋତେ ୟୁଟ୍ୟୁବ୍ ପେମେଣ୍ଟ କରିଛି ଆଉ ମୁଁ କାଳିଆ ପାଇଁ ଆଣିପାରିଛି ଆଜି। ତ କାଳିଆକୁ କହୁଛି ଆପଣମାନଙ୍କୁ ବହୁତ ବହୁତ ସୁଖରେ ରଖୁ, ଆପଣମାନଙ୍କୁ ଲମ୍ବି ଆୟୁଷ।
ତ ଏଇଟା ହେଉଛି, ଏଇଟା କାହାର? ବଳଭଦ୍ର ନା? ଏଇଟା ବଳଭଦ୍ରଙ୍କର, ଆଉ ଏଇଟା ହେଉଛି ଜଗନ୍ନାଥଙ୍କର, ଆଉ ଏଇଟା ହେଉଛି ମା ସୁଭଦ୍ରାଙ୍କର, ତିନି ଠାକୁରଙ୍କର। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଶାଢ଼ୀ। ତ କେମିତି ଲାଗୁଛି ମା ଲକ୍ଷ୍ମୀଙ୍କର ଶାଢ଼ୀ, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ଏଇଟା ମୁଁ ହୋଲସେଲ୍ ଦୋକାନରୁ ସବୁ ଆଣିଛି, କାହିଁକି ନା ଟିକେ ରେଟ୍ କମ୍ ଆସେ। ଆଉ ଏଇଟା ଆମର ଏଇଠି ନୂଆ ବଜାର କଚେରୀ ରୋଡ଼ରେ। ତାପରେ ଏଇଟା ହେଉଛି ଗୋଟେ ଗରୁଡ଼ ଦେବତାଙ୍କର, ଗୋଟେ ହେଉଛି ସୁଦର୍ଶନଙ୍କର। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମାଟି ଚୁଡ଼ି, ଆଉ ଏଇଟା ହେଉଛି କତୁରୀ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ମାଟି ଚୁଡ଼ିଟା ନା ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମାଙ୍କର ଅଳତା। ଏଟା ମାଙ୍କ ପାଇଁ ଆଣିଛି ମେହେନ୍ଦି। ଏଟା ରେଡ୍ କଲର୍ର ନେଲ୍ ପଲିସ୍, ଏଟା କାଜଲ, ଏଟା ହେଉଛି ସିନ୍ଦୁର। ତ ମା ଲକ୍ଷ୍ମୀଙ୍କର ଏତିକି। ଏଇଟା ହେଉଛି ମାଙ୍କର ଚୁନରି।
ତ ସାଙ୍ଗମାନେ, କେମିତି ଲାଗିଲା କାଳିଆର ତିନିଠାରୁ କାଳିଆ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଲୁଗା ଆଉ ମା ଲକ୍ଷ୍ମୀଙ୍କର ସବୁ ସଜ କେମିତିକା ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ସବୁଥର ମୁଁ ଦିଏ, କିନ୍ତୁ କିଣିକି ଆଣେ, କିନ୍ତୁ ହଜବେଣ୍ଡକୁ ପଇସା ମାଗିଥାଏ। ଆଉ ହଁ, ଯେତେବେଳେ ଜମାଟୋ କରିଥିଲି ନା, ସେତେବେଳେ ମୁଁ ଯାହା ବି ଇନକମ୍ କରୁଥିଲି ଆଗେ ଠାକୁରଙ୍କ ପାଇଁ, କାହିଁକି ନା କାଳିଆକୁ ସବୁ ବର୍ଷ ପିନ୍ଧାଏ। ତାପରେ ଗାଁର ଯେ ମଙ୍ଗଳା ଅଛନ୍ତି, ମୁଁ ଦେଖେଇଥିଲି ଅନ୍ଧାରୀ ମଙ୍ଗଳା, ତାଙ୍କ ପାଇଁ କିଛି ଆଣେ। ତେଣୁ ମୁଁ ନା ଜମାଟୋରେ କ'ଣ ନା ୱିକଲି ପେମେଣ୍ଟ ଆସୁଥିଲା, ତ ମୁଁ ତା ଦେହରୁ କିଛି ପଇସା କାଢ଼ିକିନା ମୁଁ ଆଲମାରିରେ ଅଲଗା ରଖିଦେଇଥାଏ। ଆଉ ସେ ପଇସାର କେବେ ବି ହାତ ମରା ହୁଏନି। ସେଟା କେବଳ ବର୍ଷ ତମାମ ଯାହା ବି ଠାକୁରଙ୍କ ପାଇଁ ମୁଁ କିଣେ ନା, ରଘୁନାଥଙ୍କ ପାଇଁ କିଣେ ବା ଯାହା ବି କିଣେ, ମୁଁ ସେଇଠୁ ନେଇକି ଖର୍ଚ୍ଚ କରେ। ଆଉ ତାପରେ ଜାଣିଛନ୍ତି, ଜମାଟୋ ତ ଏବେ ବନ୍ଦ ହେଇଯାଇଛି, କାହିଁକିନା ବଡି ଆଉ ପରମିଟ୍ କରୁନି। ଅଫଲାଇନ୍ ଦେଉଛି, ଅର୍ଡ଼ର ଦେଉଛି, କିନ୍ତୁ ସେମିତିକା ବେଶୀ ନୁହଁ, ଅଳ୍ପ ଦେଖିକି ଦେହକୁ ଦେଉଛି। ଆଉ ତାପରେ ଏତେ ଖୁସି ଲାଗୁଛି ଯେ ମାନେ ଏଇଥର ମୁଁ କାଳିଆ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ମୋ କଷ୍ଟର ଯାହା ବି ମୁଁ ଇନକମ୍ କରିଛି ନା, ମୁଁ ସେଇଟାରେ ଆଣିଛି। ଆଉ ଯେଟାକି ସବୁ କ୍ରେଡ଼ିଟ୍ ଆପଣମାନଙ୍କ ପାଖକୁ ଯାଉଛି। ଯଦି ଆପଣମାନେ ଅଳ୍ପ ବି ଦେଖନ୍ତୁ, ଭ୍ୟୁଜ୍ ମୋର ଅଳ୍ପ ବି ଆସୁ, ଅଳ୍ପ ସବସ୍କ୍ରାଇବର, ସେତିକି ଯଦି ଦେଖୁଛନ୍ତି ବୋଲି ଆଜି 3 ମାସ 4 ମାସ ପରେ ମୋ ପାଖକୁ ପେମେଣ୍ଟ ଆସିଛି, ଯେଉଁଟାକି ମୁଁ ଠାକୁରଙ୍କ ପାଇଁ ଆଣିପାରିଛି। ତ ସେଥିପାଇଁ ନା ମୋତେ ଏତେ ଖୁସି ଲାଗୁଛି। ମୁଁ 2 ଦିନ ହେବ ଭାବୁଛି କରିବି, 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 ତ କରିପାରୁନଥିଲି। ଆଖିରୁ ପାଣି ଗଡ଼ି ଆସୁଛି, କାହିଁକି ନା ଏତେ ଜୋର ଥଣ୍ଡା ଜ୍ୱର ଏତେ ଜୋର ହେଇଯାଇଛି। ଆହୁରି ରାନ୍ଧିବାକୁ ପଡ଼ିବ ମୋତେ, ଲଞ୍ଚ ଆରମ୍ଭ ହେଇନି, ଲଞ୍ଚ ଆଉ ରାନ୍ଧିବାକୁ ପଡ଼ିବ। ଯଦି ମୁଁ ସନ୍ଧ୍ୟାବେଳେ ଯାଏ ନା ଘର ପାଖକୁ, ଯଦି ମୁଁ ଯାଇପାରିବି ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ତ ବୋଧେ ମନ୍ଦିର ମୁଁ ଯାଇପାରିବିନି, ଦେଖା ହେଇପାରିବନି। ଆଉ ତେଣୁ ଯେଉଁମାନେ ସେଇଠି ମନ୍ଦିରରେ ସବୁ ବୁଝାବୁଝି କରନ୍ତି ନା, ତାଙ୍କରି ଘରେ ମୁଁ ଦେଇକି ଆସିବି ଲୁଗା। ତ ଚାଲନ୍ତୁ, ଆଉ
ପ୍ଲିଜ୍ ଏମିତିକା ଭଉଣୀକୁ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ନା, ଯେଉଁ ସାହାଯ୍ୟ ମୋତେ ଆଜି 3 ମାସ ପାଖାପାଖି ପରେ ମୋତେ ମିଳିଛି ନା, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ହଁ ମିଳିଛି ନା, ତ ସେଇ ହେଲ୍ପ ନା ମୋତେ ପ୍ରତ୍ୟେକ ମାସ ମିଳିପାରିବ। ଆଉ ସେତିକି ଯଦି ମୁଁ ପ୍ରତ୍ୟେକ ମାସ ମୁଁ ପାଇବି ନା, ମାନେ 15 ଦିନକୁ ଥରେ ଯେ କେମୋ ନେଉଛି ନା, ମୁଁ ପ୍ରାୟ ଗୋଟେ କେମୋ ତ ମୁଁ ନେଇନେବି, ଗୋଟେ କେମୋ ନେଇନେବି। ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ସେମିତିକା, ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ବହୁତ ଲୋକ ମାନେ ନିଜ ଲୋକ ସେମାନେ ମନେ ମନେ ବହୁତ ଖୁସି ହେଉଛନ୍ତି ଯେ ଆଙ୍କ ଘର ବୋହୂ ନା ସୋସିଆଲ ମିଡ଼ିଆରେ ହେଲ୍ପ ମାଗୁଛି। ତ ଯେଉଁମାନେ ବି ଭାବୁଛନ୍ତି, ଯେଉଁମାନେ ବି କହୁଛନ୍ତି ନା, ସେମାନେ ଥରେ ମୋ ଲାଇଫ୍ ବଞ୍ଚିକି ଦେଖାନ୍ତୁ, ମୋ ଲାଇଫ୍ ବଞ୍ଚିକି ଦେଖାନ୍ତୁ, ତାପରେ ମୁଁ ମାନିଯିବି। ଛୋଟ ଛୋଟ କାହାର ଆଜ୍ଞା କ'ଣ ଆଶା ନାହିଁ, ସମସ୍ତଙ୍କର ଥାଏ ଉଚ୍ଚ ଆଶା, କିନ୍ତୁ ପ୍ରତ୍ୟେକ ଆଶା ପ୍ରତ୍ୟେକ ଇଚ୍ଛାକୁ ମୁଁ ଚାପି ଦିଏ। ଜଣେ କିଏ କହିଥିଲେ, ଲେଖିଥିଲେ ଯେ ଦିଦି ସବୁବେଳେ ନା, ଦିଦି ନୁହଁ, ତମେ ସବୁବେଳେ ନାଇଟି ପିନ୍ଧିକି କ'ଣ ପାଇଁ କହୁଛ, ତମ ନାଇଟି ଛିଡ଼ି ଯାଇଛି। ମୁଁ ତାଙ୍କୁ ହିଁ କହିବାକୁ ଚାହୁଁଛି ଯେ ମୁଁ ମାନେ ବହୁତ ବହୁତ ଖରାପ ଲାଗିଲା, ତାକୁ ହାଇଡ଼୍ କରିଦେଲି। ମୁଁ ଘରେ ରହୁଛି, ମୁଁ ଆପଣମାନଙ୍କ ଭଳିଆ ଆରାମସେ ଏସି ଭିତରେ ରହୁନି, ବା ମୋ ପାଖରେ କେହି କାମ କରିବା ପାଇଁ ନାହାନ୍ତି ଯେ ମୁଁ ବସିକି ତାକୁ ଅର୍ଡ଼ର କରିବି, ଏସିରେ ବସିବି। ଏଇଠି ଗୋଟେ ଏସି ଲାଗିଥିବ, ଆପଣ ଦେଖୁଥିବେ, ତା ଉପରେ ମୁଁ ଠାକୁର ରଖିଛି। କାହିଁକି କହିଲେ ସେଟା ଖରାପ ଅଛି। ଖରାପ ଅଛି ମାନେ ଏଇଠି ଆମେ ଆସିକି ରହିଲେଣି 10 ବର୍ଷ ପାଖାପାଖି ହେଲାଣି, ସେବେଠୁ ଥରେ କି ଚାଲିନି, ସେମିତି ଖରାପ ହେଇକି ପଡ଼ିଛି। ତେଣୁ କହିଲେ ନିଜ ଲୋକମାନେ ବହୁତ ହସିବେ, ସେମାନଙ୍କୁ ଖୁସି ଲାଗୁଥିବ ଯେ ଯାହା ହଉ ଆର ଏମିତି ପରିସ୍ଥିତି ଅଛି, ଆସିଛି। ତ ମୋତେ କୌଣସି ଲାଜ ଲାଗୁନି। ଆଉ କହିବାକୁ ଚାହୁଁଛି, ମୁଁ ଛିଡ଼ା ନାଇଟି କେବେ ପିନ୍ଧେନି ଆଜ୍ଞା, କାହିଁକିନା ମୁଁ ଘରେ କାମ କରୁଛି ସକାଳଠୁ ରାତି ପର୍ଯ୍ୟନ୍ତ। ନିଜ ଗୋଟେ ପେସେଣ୍ଟ ହେଇକି ମୁଁ ନିଜର ଦାୟିତ୍ୱ ନିଜେ ନିଏ। ନିଜେ କ'ଣ ଖାଇବି, କ'ଣ ପିଇବି, ଜୁସ୍ ପିଇବି, ଏଟା କରିବି, ସୁପ୍ ପିଇବି, ସେଟା ମୁଁ ନିଜେ କରୁଛି। ଯେଉଁଟାକି କ୍ୟାନ୍ସର ପେସେଣ୍ଟ ବେଡ଼୍ରୁ ଉଠୁନାହାନ୍ତି, ମୁଁ ନିଜେ କରୁଛି। ସକାଳଠୁ ରାତି ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ସେମାନଙ୍କ କଥା ବୁଝୁଛି, କାମ ଯେଉଁମାନେ କରନ୍ତି ସେମାନେ ଆସିଲେ ତାଙ୍କ ଖାଇବା କଥା ବୁଝୁଛି। ତାପରେ ମୋ ବାପା ମା ବି ବୁଢ଼ା ହେଲେଣି, ସେମାନଙ୍କ ପାଖକୁ ଯାଉଛି, ତାଙ୍କ ସମସ୍ତଙ୍କ ଦାୟିତ୍ୱ ମୁଁ ନେଉଛି ଏଇ ଦେହ ଖରାପ ଭିତରେ। ତାପରେ 15 ଦିନକୁ ଥରେ ବସ୍ରେ ବସିକି ଯାଉଛି ଆସୁଛି। ତାପରେ ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଘରେ ଯେତେବେଳେ କାମ କରନ୍ତି ନା, ପୁରା ଝାଳ ନାଳ ହେଇକି ବୁଡ଼ି ଯାଇଥାନ୍ତି। ଆପଣ କ'ଣ ପାଟ ପିନ୍ଧିକି କାମ କରିବେ ନା ଡ୍ରେସ୍ ଏପ୍ରନ୍ ପକେଇକି ସ୍ପ୍ରେ ଫ୍ରେ ପକେଇକି କାମ କରିବେ?
ବାସନ ମାଜୁଥିବି ଘଡ଼ିକା, ସକାଳୁ ରାତି ପର୍ଯ୍ୟନ୍ତ ବାସନ ମାଜୁଥିବି, ଘର ଝାଡ଼ୁ ମାରିବି, ଘର ପୋଛିବି। ଆଉ ମୁଁ କ'ଣ ଗରମରେ ଶାଢ଼ୀ, ତାପରେ କେମୋ ନେଲା ପରେ ନା, ଯେଉଁମାନେ ନ ନେଇଛନ୍ତି ବା ଯେଉଁମାନଙ୍କର କ୍ୟାନ୍ସର ଠିକ୍ ହେଇଯାଇଛି, ଭଲ ଅଛନ୍ତି, ତାଙ୍କ କଥା ଅଲଗା। କିନ୍ତୁ ମୁଁ 15 ଦିନକୁ ଥରେ ନେଉଛି। ଦେହ କଥା କହୁଛି ନା, ଫ୍ୟାନ୍ ଘୁରୁଛି, ଜ୍ୱର, କିନ୍ତୁ ମୋ କାନ ବାଟେ ଧୂଆଁ ବାହାରୁଛି ଗରମରେ। ଆ ଭିତରେ ବି ମୋତେ କାମ କରିବାକୁ ପଡ଼ିବ। ସକାଳଠୁ ରାନ୍ଧି ସାରିଲିଣି, ହଜବେଣ୍ଡ ଖାଇକି ବାହାରି ଗଲେଣି, ତାପରେ ଲଞ୍ଚ ବନେଇବି, ସବୁ ଜିନିଷ ମୋତେ କରିବାକୁ ପଡ଼ୁଛି। ଆଉ ମୁଁ ଯଦି ଶାଢ଼ୀ ପାଟ ଫାଟ ପିନ୍ଧିକି ଆପଣଙ୍କ ଆଗରେ ଭିଡ଼ିଓ କରିବି, କେମିତିକା ହେବ? ଆଉ ଛିଡ଼ା ନାଇଟି ତ ମୁଁ କେବେ ପିନ୍ଧିନି, ଛିଡ଼ା ନାଇଟି କେବେ ପିନ୍ଧିନି। ହଁ, ମୁଁ ନାଇଟି ପିନ୍ଧେ, କାହିଁକିନା ମୋତେ କମ୍ଫର୍ଟେବଲ୍ ଲାଗେ। ଆପଣମାନଙ୍କୁ ଯଦି ଖରାପ ଲାଗୁଛି ଦେଖନ୍ତୁନି, କିନ୍ତୁ ମୁଁ ପିନ୍ଧିବି ନାଇଟି, କାହିଁକିନା ମୋତେ କମ୍ଫର୍ଟେବଲ୍, ମୁଁ କମ୍ଫର୍ଟେବଲ୍ ଥାଏ ନାଇଟିରେ। କାହିଁକିନା ଦିନରେ ନା ବିଶ୍ୱାସ କରିବେନି, ମୁଁ ସକାଳଠୁ ରାତି ପର୍ଯ୍ୟନ୍ତ ମୁଁ 3ଟା ନାଇଟି ଚେଞ୍ଜ କରେ, କାହିଁକିନା ମୁଁ ଗରମ ସହିପାରୁନି। ତାପରେ ଗୋଟେ କ୍ୟାନ୍ସର ପେସେଣ୍ଟ, ଦେହର ବିଷ ଚରି ଯାଇଥାଏ, ମୁଣ୍ଡ ଫୁଣ୍ଡରୁ ସବୁ ଧୂଆଁ ବାହାରୁଥାଏ। ମୁଁ ସକାଳେ ଗୋଟେ ଚେଞ୍ଜ କରିବି, ଗାଧେଇବି, ଲଞ୍ଚ ବନେଇ ସାରିଲା ପରେ ଆଉ ଥରେ ଫ୍ରେଶ୍ ହେଇକି ଆଉ ଥରେ ଚେଞ୍ଜ କରିବି, ପୁଣି ସନ୍ଧ୍ୟା ବେଳକୁ ଚେଞ୍ଜ କରେ, ବେଳେବେଳେ ରାତିରେ ଶୋଇଲା ବେଳକୁ ବି ଚେଞ୍ଜ କରେ, 3ଟା 4ଟା। ତେଣୁ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ବହୁତ କିଛି ଜିନିଷ ଶିଖିବା ପାଇଁ ଭିଡ଼ିଓ ବନଉଛି ଯେ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ଯେମିତି ଲଢ଼ୁଛି ଖୁସି ମନରେ ହସି ହସିକା, କ'ଣ ଖାଉଛି କ'ଣ ପିଉଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କାହିଁକିନା ବହୁତ କ୍ୟାନ୍ସର ପେସେଣ୍ଟ ମୋତେ କମେଣ୍ଟସରେ ଲେଖନ୍ତି, ଦିଦି ଆମେ ମାନେ ପୁରା ମରିଯାଇଥିଲୁ, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିକି ଆମେ ସତେଜ ହେଇଯାଇଛୁ, ଆମେ ବହୁତ କିଛି ଜିନିଷ ଶିଖୁଛୁ, ପ୍ଲିଜ୍ ଭିଡ଼ିଓ ବନ୍ଦ କରିବେନି। ମୁଁ ସେଇଥିପାଇଁ ବି ଦେଖିଥିବେ ଜଣେ ଜଣେ ଲେଖନ୍ତି, ଦେହ ଭଲ ନାହିଁ ଯଦି ଭିଡ଼ିଓ କାହିଁ କରୁଛ? ଏଇଥିପାଇଁ କରୁଛି କାହିଁକିନା ମୋ ଭିଡ଼ିଓକୁ ବହୁତ ଜଣ ଅପେକ୍ଷା କରିକି ରହୁଛନ୍ତି। ତାପରେ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିଲେ ଯାଇକିନା ମୋର ତ ଅଳ୍ପ ଅଳ୍ପ ଭ୍ୟୁଜ୍ ଆସୁଛି ନା, ପ୍ରତ୍ୟେକ ମାସ ତ ମୋର ପେମେଣ୍ଟ ଆସିବନି, 2 ମାସ 3 ମାସ ଗଲେ ପେମେଣ୍ଟ ଆସିବ।
ଆଉ ମୋତେ କେତେ ଖୁସି ଲାଗୁଛି ଜାଣିଛନ୍ତି? ଏତେ ପରିଶ୍ରମ ଭିତରେ ଏତେ କେମୋ ନେଇକି ପିଠି ଅଣ୍ଟା ଭାଙ୍ଗି ପଡ଼ୁଛି, ତାପରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। କେତେ ଖୁସି ଲାଗୁଛି କହିଲେ, ଆପଣଙ୍କୁ ଯଦି ଜ୍ୱର ହେଇଥାନ୍ତା, ଆପଣ ଏଥର ଖଟରେ ଶୋଇକି ରହିଥାନ୍ତେ। ମୁଁ ସକାଳଠୁ ଘର ଝାଡ଼ୁ ମାରିବା, ପୋଛିବା, ଠାକୁର ପୂଜା କରିବା, ବାସନ ମାଜିବା ସବୁ କାମ ସାରିଲିଣି। ସାରିକି ଏବେ ଜୁସ୍ ପିଇଲି। ପିଇ ସାରିଲା ପରେ ଏବେ ଝିଅ ହିଁ ମେଡ଼ିସିନ ଦେଲା। ତାପରେ ପୁଣି ଏବେ ଭିଡ଼ିଓ ଏକା ପୋଷ୍ଟ କରିସାରିଲା ପରେ ପୁଣି ଯିବି ରୋଷେଇ କରିବି। ତେଣୁ ମୁଁ ଚାହୁଁଛି କେବେ ଆମେ ହାରିବାନି, ଆମେ ଜିତିବା। ଆଉ ବହୁତ ଶୀଘ୍ର ଆଉ ଗୋଟେ ସରପ୍ରାଇଜ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ବହୁତ ବହୁତ ଆଉ ଥରେ କହିଦେଉଛି ଧନ୍ୟବାଦ ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଯାହାଫଳରେ ୟୁଟ୍ୟୁବରୁ ମୁଁ ଆଜି 3 ମାସ ପରେ ପୁଣି ଆଉ ଥରେ ପେମେଣ୍ଟ ପାଇଛି। ବହୁତ ଖୁସି। ଏମିତିକା ସପୋର୍ଟ ଭଉଣୀକି କରୁଥାନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ତ କଥାରେ କହିକି ଧନ୍ୟବାଦ ଦେଇ ହେବନି। ଆପଣମାନେ ମୋ ପାଇଁ ଭଗବାନ ସମାନ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଆଉ ଆପଣମାନେ କେତେ ଖୁସି ହେଲେ ଜଲି ଦିଦି ଆପଣଙ୍କର ପେମେଣ୍ଟ ପାଇଲା। ଆଉ ଯେଉଁମାନେ ବି ମୋତେ ଆଜି ମାଆର ସ୍ଥାନ ଦେଇଛନ୍ତି, ବହୁତ ଜଣ ଲେଖନ୍ତି ମା ମା ବୋଲି। ସତ କହୁଛି, ଏମିତି ଦେଖିବାକୁ ଗଲେ ମୋର ଦୁଇଟି ପିଲା, କିନ୍ତୁ ମୋତେ ଲାଗେ ଯେ ମୁଁ ହଁ ବହୁତ ପିଲାଙ୍କର ମା। ତେଣୁ ଖୁସି ଲାଗେ ଯେତେବେଳେ ଅଚିହ୍ନା ଅଜଣା ଲୋକ ଗୋଟେ ସମ୍ପର୍କ ବନେଇ ଦିଅନ୍ତି। ଆଉ ଯେମାନଙ୍କ ପାଟିରୁ ମା ଡାକଟା ବାହାରି ଆସେ ନା, ସେ ଡାକ ବହୁତ ଭାଗ୍ୟରେ ଥିଲେ ମିଳେ। ତେଣୁ ମନେ ମନେ ମୁଁ ବହୁତ ଭାଗ୍ୟବାନ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ମୋତେ ବହୁତ ସାରା ଆହୁରି କାମ କରିବାର ଅଛି। ତ ରହୁଛି, ଜୟ ଜଗନ୍ନାଥ।